ଅନ୍ଧବିଶ୍ୱାସର କରୁଣ ପରିଣତି, ବିଭତ୍ସ କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ଡାହାଣୀ ସନ୍ଦେହରେ ଜଘନ୍ୟ ହତ୍ୟାକାଣ୍ଡ। ଏପରି ବିଭତ୍ସ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ବାଲିଭୋଳ ଗ୍ରାମରେ। ହତ୍ୟା କରି ବୃଦ୍ଧାଙ୍କର ମୁଣ୍ଡ କାଟି ନେଲେ ଦୁର୍ବୃତ୍ତ। 60 ବର୍ଷର ବୃଦ୍ଧାଙ୍କୁ କେହି ଦୁର୍ବୃତ୍ତ ହତ୍ୟା ପରେ ମୁଣ୍ଡ କାଟି ନେଇଥିବା ଦେଖିବାକୁ ମିଳିଛି। ତେବେ ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣା ପଡ଼ିନଥିଲେ ବି ଗୁଣି ଗାରେଡ଼ି ସନ୍ଦେହରେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟାଇଛି ଦୁର୍ବୃତ୍ତ। ଖବର ପାଇ କରଞ୍ଜିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ସାଇଣ୍ଟିଫିକ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ଅଧିକ ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଘଟଣାସ୍ଥଳରେ ବୃଦ୍ଧାଙ୍କ ମୁଣ୍ଡବିହୀନ ଶବ ପଡ଼ିଥିବା ବେଳେ ଏପର୍ଯ୍ୟନ୍ତ ମୁଣ୍ଡ ମିଳିନଥିବା ଜଣାପଡ଼ିଛି। ତେବେ ଦୁର୍ବୃତ୍ତ ହତ୍ୟା କରିବା ପରେ କାଟି ଦେଇଥିବା ମୁଣ୍ଡ ନିକଟସ୍ଥ ପୋଖରୀରେ ପକାଇଥିବା ସନ୍ଦେହ କରି ପୋଖରୀରେ ଖୋଜିବା ପାଇଁ ଅଗ୍ନିଶମ ବିଭାଗର ସହାୟତା ଲୋଡ଼ିଲା କରଞ୍ଜିଆ ଥାନା ପୋଲିସ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଦ୍ୱାରା ସନ୍ଦେହ ହେଉଥିବା ପୋଖରୀରେ ମୁଣ୍ଡକୁ ଖୋଜୁଛି ଅଗ୍ନିଶମ ବିଭାଗ। ତେବେ କରଞ୍ଜିଆ ଥାନା ଅଧିକାରୀ ସମେତ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ, ଅଗ୍ନିଶମ ବିଭାଗ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହି ବିଭିନ୍ନ ଦିଗ ଉପରେ ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ସମାଚରଣ ପୂର୍ତ୍ତି। ମୁଁ ଜିଲ୍ଲା ପରିଷଦ କରଞ୍ଜିଆ 7 ନମ୍ବର ଜୋନ୍ର। ଗତକାଲି ଯେଉଁ ଅଭାବନୀୟ ଘଟଣା ଘଟିଛି, ଯେଉଁ ମୃତ ସ୍ତ୍ରୀ ଲୋକଟା ହେଉଛି ବିଧବା ସ୍ତ୍ରୀ ଲୋକ, ତା ନାଁ ହେଉଛି ଯମୁନା ହାଁସଦା, ଘର ବାଲିଭଳ। ଏଇଠି ଉଲିଡ଼ି ସାହି ଗୋଟେ ହାମଲେଟ୍ ସାହିଟା ଅଛି, ସେଇ ସାହିର ସିଏ। ଏଇଠି ଗୋଟେ ଛୋଟ ହାଟ, ଯେଉଁ ପନିପରିବା ହାଟ ଏଣେ ତେଣେ ହୁଏ, ଟିକେ ଚାନା ଫାନା ଟିକେ ବିକନ୍ତି ସନ୍ଧ୍ୟାବେଳିଆ ସମୟ। ଏଇଠି ସିଏ ଶୋଇଥିଲା ବୋଲି ଯାହା କହିବା କଥା, ତା ପୁଅ ଯାହା ଷ୍ଟେଟମେଣ୍ଟ ଦେଉଛି, ସେ ଶୋଇଥିଲା, ତାକୁ ଉଠେଇକି ଘରକୁ ନେଇଯିବା କଥା ବି ଦୁଇଥର ଆସିକିନି ଉଠେଇକି ନେବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ସିଏ ବୋଧେ ନିଶାସକ୍ତରେ ଶୋଇ ପଡ଼ିଥିଲା ଆଉ ଉଠେଇ ପାରିନାହାନ୍ତି। ସକାଳେ ଆସିକି ଦେଖିଲା ବେଳକୁ ଗୋଟେ ସନ୍ଦେହଜନକ ଭାବରେ ଗୋଟେ ମୃତଦେହ ପଡ଼ିଛି ଏବଂ ଏଇଟା ଗୋଟେ ଆକ୍ଷରିକ ଭାବରେ ଦେଖିବାକୁ ଗଲେ ଗୋଟେ ଅଲଗା ଟାଇପ୍ର ସନ୍ଦେହଜନକ ମୃତ୍ୟୁ ଜଣାପଡ଼ୁଛି। ଗୋଟେ ଡାହାଣୀ ସନ୍ଦେହର ଗୋଟେ ଗୁଣି ଗାରେଡ଼ି, ଯେଉଁ ମୟୂରଭଞ୍ଜରେ ଗୋଟେ ଅନ୍ଧବିଶ୍ୱାସର ଗୋଟେ ବାତାବରଣ ସୃଷ୍ଟି ହେଇଛି, ସେଇ ସନ୍ଦେହରେ ଏଇଟା ହେଇଛି ବୋଲି ଅନୁମାନ କରାଯାଉଛି।
ଆଗରୁ ଗାଁରେ ସେମିତି କେହି କିଛି ଆକ୍ଷେପ କରୁଥିଲେ କି ତାକୁ?
ନାଇଁ, ସେମିତି କିଛି ତ ଆମେ ଶୁଣିବାକୁ ପାଇନୁ, କିନ୍ତୁ ଗୋଟେ ଯେଉଁ ସନ୍ଦେହଟା ହେଇଛି, ଯାହା ଲୋକ ଟୁପୁର ଟାପର ହେଉଛନ୍ତି, ସେଇଟା ଗୋଟେ ସେଇ ସନ୍ଦେହଟାକୁ ବର୍ତ୍ତମାନ ଲାଗୁଛି।
ନାଁଟା?
ସାଙ୍ଖି ହାଁସଦା।
କ'ଣ କହିବେ, ଯେଉଁ ହତ୍ୟାକାଣ୍ଡ ହେଲା, କେମିତି ହେଲା, କିଏ କଲା ବୋଲି ଭାବୁଛନ୍ତି?
କିଏ କଲା ଯେ କିଏ ନାହିଁ, ଏତେ କଥା ତ ସାର୍ ମୁଁ ବି ଜାଣିନାହିଁ, ସିଏ ବି ଜାଣିନାହିଁ।
କ'ଣ ହେଇଥିଲା ପୂର୍ବରୁ? କ'ଣ ଝଗଡ଼ା ଝାଣ୍ଟି ହେଇଥିଲା?
ଝଗଡ଼ା ଝାଣ୍ଟି ତ ସାର୍ ଆମେ ଜାଣିନାହିଁ, କିଛି ନାହିଁ।
ଗାଁରେ କାହାର ସାଙ୍ଗରେ ଶତ୍ରୁତା ଥିଲା କି?
ଗାଁରେ ବି ଆମେ ଶୁଣି ନାହିଁ। ମୁଁ ଏତେ କାଳୁ 6-7 ବର୍ଷ ବାହା ହେଇକରି ଆସିଲି, କିନ୍ତୁ ତାର କଥା ମୁଁ ଶୁଣି ନାହିଁ।
ଗାଁ ଲୋକ କ'ଣ ଗୋଟେ ଡାହାଣୀ ବୋଲି କଥା
ହଁ, ସେ ଭଳିଆ କହନ୍ତି, କିନ୍ତୁ ଏତେ କଥା ଆମେ ଜାଣିନାହିଁ।
କେତେ ରାତିରେ କେତେବେଳେ ହେଲା, ତୁମେ ଜାଣିଲ କେତେ?
ଆମେ ସକାଳେ ଜାଣିଛୁ।
ସେ ରାତି ସାରା ଏଇଠି ଥିଲା?
ଏଇଠି ଶୋଇଥିଲା ବୋଧେ, ଆଉ ଆମେ ତ ପଳେଇନୁ, ଆଉ ଆସିନାହିଁ। ସେ ଉଠେଇ କରି ପଳେଇନୁ, ଆଉ ଥରେ ଆସିନୁ ନା। ରାତି ହେଲା, ଏତେ ରାତି କେମିତି ଆସିବୁ? ସେଠି ଅଛନ୍ତି ଛେଳି, ଏକୁଟିଆ ଘର, ଆମେ ସେଠି ଶୋଇପଡ଼ିଲୁ। ସକାଳେ ଆସିକରି ମୋର ଦେଢ଼ଶୁର ଆସିକରି ସେ ଆମ ଗାଁ ପଶି କହୁଛି ନା ମା ନାହାନ୍ତି, ଚାଲ ତାହେଲେ ଦେଖି ଆସିବା। ଆଉ
କାହାକୁ ସନ୍ଦେହ, କାହାକୁ ଥିଲା?
ସନ୍ଦେହ ତ ଆମେ ଏତେ ଜାଣିନାହିଁ କି କାହାକୁ କହୁଛୁ କାହାକୁ ନାହିଁ। ଦେଖିଥିଲେ ସିନା ଆମେ ସନ୍ଦେହ ବି କରିଥାନ୍ତୁ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।